କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅଧିନସ୍ଥ ସୁନ୍ଦରଗଡ଼ ଗ୍ରାମରେ ଗ୍ରୀଷ୍ମ ଋତୁ ପୂର୍ବରୁ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ଏ ଘଟଣାକୁ ନେଇ ଗ୍ରାମବାସୀ ସରପଞ୍ଚଙ୍କଠାରୁ ରାଜନେତାଙ୍କ ନିକଟରେ ବହୁବାର ମିନତି ହୋଇଥିଲେ ବି କିଛି ପଦକ୍ଷେପ ନିଆଯାଇନଥିବା ଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମ ମଧ୍ୟରେ ଥିବା ନଳକୂପ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ସୌରଶକ୍ତି ଦ୍ୱାରା ପରିଚାଳିତ ପାଇପ୍ରେ ଜଳ ନେବାକୁ ଏକ ଗୋଷ୍ଠୀର ଲୋକେ ଅନ୍ୟ ଗୋଷ୍ଠୀର ଲୋକଙ୍କୁ ଜଳ ଆଣିବା ସକାଶେ ମନା କରୁଥିବା ନେଇ ଅଭିଯୋଗ ବିଡିଓଙ୍କ ନିକଟରେ କରିଛନ୍ତି। ପାନୀୟ ଜଳର ସମସ୍ୟା ହେତୁ ଲୋକେ ଦୂଷିତ ଜଳ ବ୍ୟବହାର କରି ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେବାର ଆଶଙ୍କା ଦେଖାଦେଇଛି। ଏ ଘଟଣାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଏକ ଅଭିଯୋଗ ପତ୍ର ଦେଇଛନ୍ତି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।